ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 5 ଅଗଷ୍ଟ, ଶନିବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ସାହାରା ନିବେଶକଙ୍କ ଲାଗି ଖୁସି ଖବର, ଖାତାକୁ ଫେରି ଆସିଲା ପଇସା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଲେ ପଇସା ସ୍ଥାନାନ୍ତର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ଲାଗି ଖୁସି ଖବର। ବର୍ଷ ବର୍ଷ ଧରି ଫସି ରହିଥିବା ସେମାନଙ୍କ ପଇସା ଏବେ ସେମାନଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ କରିଛି। ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିବେଶକଙ୍କୁ ପଇସା ଫେରସ୍ତ କରିବା ପାଇଁ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ନିବେଶକ ନିଜ ପଇସା ଫେରାଇବାକୁ ଆବେଦନ କରିଥିଲେ। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ସାହାରା ଇଣ୍ଡିଆ ପୋର୍ଟାଲ ମାଧ୍ୟମରେ ସାହାରା କ୍ଷତିଗ୍ରସ୍ତକୁ ସେମାନଙ୍କ କ୍ଲେମ୍ ଆମାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ସାହାରା ସମୂହର ସମବାୟ ବ୍ୟାଙ୍କରେ ନିବେଶ କରିଥିବା କୋଟି କୋଟି ନିବେଶକଙ୍କ ପଇସା ଫେରାଇବା ଲାଗି କେନ୍ଦ୍ର ସରକାର Central Register of Cooperative Society portal launch କରିଥିଲେ। ଏହା ଜରିଆରେ ସାହାରାର ଚାରି ସମବାୟ ବ୍ୟାଙ୍କର ଏପରି ନିବେଶକକୁ ପଇସା ଫେରସ୍ତ ମିଳିବ, ଯେଉଁମାନଙ୍କର ନିବେଶ ସମୟ ପୂରଣ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ନିବେଶକଙ୍କୁ 10,000 ଟଙ୍କା ଫେରସ୍ତ କରାଯିବ। ଯେଉଁମାନଙ୍କର 10,000ରୁ ଅଧିକ ଟଙ୍କା ରହିଛି, ସେମାନଙ୍କୁ ବି ଏବେ 10,000 ଟଙ୍କା ଫେରସ୍ତ କରାଯିବ। ସାହାରା ରିଫଣ୍ଡ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଲକ୍ଷ ଲକ୍ଷ ନିବେଶକଙ୍କ ଆବେଦନ ଲଗାତାର ବଢ଼ିବାରେ ଲାଗିଛି। ଗୃହମନ୍ତ୍ରୀ ଅମିତ ଶାହ ପୋର୍ଟାଲ ଲଞ୍ଚ ସମୟରେ କହିଥିଲେ, 45 ଦିନ ଭିତରେ ନିବେଶକଙ୍କ ଖାତାରେ ସେମାନଙ୍କ ପଇସା ପହଞ୍ଚିଯିବ। ଏବେ ଏହି ରିଫଣ୍ଡ କାମ ମଧ୍ୟ ଆରମ୍ଭ ହୋଇଯାଇଛି ଓ ଏହା ଗୃହମନ୍ତ୍ରୀ ଶାହଙ୍କ ହାତରେ ହିଁ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 112 ଜଣ ଲାଭାର୍ଥୀଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦିଆଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଦିୱାଲି ପୂର୍ବରୁ ଉପହାର ଦେବେ ମୋଦି ସରକାର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଭିନ୍ନ ଯୋଜନାରେ ସରକାର ସାଧାରଣ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହିଭଳି ଆଉ ଏକ ଖୁସି ଖବର ଶୁଣାଇଛନ୍ତି ମୋଦି ସରକାର। ଦୀପାବଳି ପୂର୍ବରୁ ଲୋକମାନଙ୍କୁ ଏହା ଏକ ଉପହାର ଦେବେ ବୋଲି କୁହାଯାଇଛି। ଗହମ ଶସ୍ତା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ଗହମର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାର ଆମଦାନୀ ଶୁଳ୍କରେ ରିହାତି ଦେବା ସହିତ ଅନ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଭୁଟାନରୁ 80,000 ଟନ୍ ଚାଉଳ ଯୋଗାଇବା ପାଇଁ ଅନୁରୋଧ ଗ୍ରହଣ କରିଛି। ଗତବର୍ଷ ସରକାର ଘରୋଇ ଉପଲବ୍ଧତା ଏବଂ ଖୁଚୁରା ବଜାରରେ ଦର ବୃଦ୍ଧି ଉପରେ କାବୁ କରିବା ପାଇଁ ଗହମର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଗହମ ଏବଂ ମଇଦାର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଖୋଲା ବଜାରରେ ଗହମ ଷ୍ଟକକୁ ମଇଦା ମିଲ୍ ଏବଂ ଅନ୍ୟ ବ୍ୟବସାୟୀକୁ ବିକ୍ରି କରୁଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 6ରୁ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ସୁଦୃଢ଼ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ସକ୍ରିୟ ରହିଛି। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ବର୍ଷା ଘଡ଼ଘଡ଼ି ନେଇ କୌଣସି ଚେତାବନୀ ଦେଇନାହିଁ ପାଣିପାଗ ବିଭାଗ। ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ 6ରୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 6 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଘଡ଼ଘଡ଼ି ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ। ତେବେ 7 ତାରିଖରେ ଘଡ଼ଘଡ଼ି ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 8 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ କରିବେ ପିଏମ୍ ମୋଦି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଦେଶର 65 ରେଲୱେ ଷ୍ଟେସନର ନବୀକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25 ରେଲୱେ ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏସବୁ ରେଲୱେ ଷ୍ଟେସନଗୁଡ଼ିକ ଅମୃତ ଭାରତର ଷ୍ଟେସନ ଯୋଜନା ଅଧୀନରେ ନବୀକରଣ ହେବ। ଏଥିପାଇଁ ପ୍ରାୟ 24,470 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ଲାଗି 547.7 କୋଟି ଖର୍ଚ୍ଚ ହେବ। ପୂର୍ବତନ ରେଲୱେ ଅଧୀନରେ ଥିବା ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ପଲାସା, ମେରାମୁଣ୍ଡଲି, ବାଲୁଗାଁ, ଲିଙ୍ଗରାଜ ମନ୍ଦିର road, Talcher road, Khordha road, Kantabanji, Bargarh road, Hirakud, Redhakhol, Barpali, Maniguda, Balangir, Harishankar road, Mahasamund, Bhawanipatna, Khariar road, Vizianagaram ଓ ଦାମନଯୋଡ଼ି ଷ୍ଟେସନର ନବୀକରଣ କରାଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାରୀ ତଥ୍ୟ, କେବଳ ଟମାଟୋ ନୁହେଁ, ଡାଲି ଚାଉଳ ଦର ବି ବେଲଗ୍ରାମ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଜାରରେ ହୁ ହୁ ହୋଇ ବଢ଼ୁଛି ଟମାଟୋ ଦର। ଏମିତିକି କିଛି କିଛି ସ୍ଥାନରେ ଟମାଟୋ କିଲୋ ପ୍ରତି 200 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ହେଲେ ଏହି ଟମାଟୋ ଦର ଭିତରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ଖୁବ୍ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବିଶେଷ କରି ରସୁଣ, ଅଦା, ଚାଉଳ ଓ ହରଡ଼ ଡାଲି ଭଳି ସବୁଦିନିଆ ଖାଦ୍ୟ ଜିନିଷର ଦାମ ଏବେ ବଢ଼ି ଚାଲିଛି। ଏକଥା ଆମେ କହୁନୁ, କହୁଛି ଖୋଦ୍ ସରକାରଙ୍କ ରିପୋର୍ଟ, ଯାହା ଏବେ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ସୂଚନା ଦିଆଯାଉଛି। ଚଳିତ ସପ୍ତାହରେ ଏହି ପ୍ରସଙ୍ଗ ସଂସଦରେ ଉଠିଛି। ଖାଦ୍ୟ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ପକ୍ଷରୁ ଦିଆଯାଇଥିବା ସୂଚନାରେ କୁହାଯାଇଛି କି ହରଡ଼ ଡାଲିର ସର୍ବାଧିକ ମୂଲ୍ୟ 28% ବୃଦ୍ଧି ପାଇଛି। ସେହିପରି ଚାଉଳ ଦର ମଧ୍ୟ 10.5% ବଢ଼ିଥିବା ବେଳେ ଅଟା ଓ ବିରି ଉପରେ 8% ଦାମ ବୃଦ୍ଧି କରାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି, ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସୁରତ ସେସନ କୋର୍ଟ ରାହୁଲଙ୍କ ଉପରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଲାଗୁ କରିଥିଲେ। ରାହୁଲଙ୍କ ଦଣ୍ଡାଦେଶକୁ ଆଜି ସାରା ଦେଶ ଉତ୍ସୁକତାର ସହିତ ଚାହିଁ ରହିଥିବା ବେଳେ ଶେଷରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଗତ ଜୁଲାଇ ମାସ 31 ତାରିଖରେ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦି ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଥିଲେ। ଯାଚିକାକୁ ଖାରଜ କରିବାକୁ ଦାବି କରିଥିଲେ। ରାହୁଲଙ୍କ ଆଶ୍ୱସ୍ତି ଦେବାର କୌଣସି ଆଧାର ନାହିଁ, ତାଙ୍କର ଆଚରଣ ଗର୍ବରେ ଭରି ରହିଛି। ବିନା କାରଣରେ ଗୋଟିଏ ସମ୍ପ୍ରଦାୟକୁ ଅପମାନିତ କରିବା ପରେ ସେ କ୍ଷମା ମାଗିବାକୁ ମନା କରିଥିଲେ ବୋଲି ପୂର୍ଣ୍ଣେଶ ଉଲ୍ଲେଖ କରିଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନା ସହ ଚାଷୀଙ୍କୁ ମାସିକ ମିଳିବ 3000 ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶର ପ୍ରତି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିଥର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି, ଯାହା ଚାଷୀଙ୍କ ପାଇଁ ତାଙ୍କ ଚାଷ କ୍ଷେତ୍ରରେ ଏକ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେଉଛି। ତେବେ ଏହି ସମସ୍ତ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ ସହାୟକ ପାଲଟିଛି ଚାଷୀମାନଙ୍କ ପାଇଁ। ଏହି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିଟିପି ଜରିଆରେ ଯୋଗ୍ୟ ଚାଷୀଙ୍କୁ 8 କୋଟି ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ନିକଟରେ ଟ୍ରାନ୍ସଫର କରିଛନ୍ତି। ତେବେ ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର, ଏହି ଯୋଜନା ପାଇବା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବ୍ ଶୀଘ୍ର ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ମିଳିଛି। କାରଣ ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ ମୋଦି ଏବେ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମଧ୍ୟ କୃଷକମାନଙ୍କୁ ଚାଷ ଜମି ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁଯାୟୀ କୃଷକମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ଏହାର ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ରଖାଯିବ। ତେବେ ଏବେ ଚାଷୀଙ୍କୁ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ସେମାନେ ଏହି ଟଙ୍କା ପାଇପାରିବେ ନାହିଁ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ।